Hi everyone, welcome back to my channel Angel Life Madhusmita and welcome back to my new vlog. ତ ସମସ୍ତଙ୍କୁ ମୋର ନମସ୍କାର ଆଉ ଖୁଦୁରୁକୁଣୀ ଓଷାର ପାର୍ଟ 3 ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ପାର୍ଟ 1 ଏବଂ ପାର୍ଟ 2 ଦେଖିସାରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ମୋ ଆଇଡ଼ିରେ ପାର୍ଟ 1 ଆଣ୍ଡ ପାର୍ଟ 2 ଦେଖିନିଅନ୍ତୁ, ତାପରେ କଣ୍ଟିନ୍ୟୁଅସଲି ଆପଣମାନେ ପାର୍ଟ 3କୁ ଦେଖିବେ। ତ ଚାଲନ୍ତୁ, ଆଜିର ଖୁଦୁରୁକୁଣୀ ଓଷାର ପାର୍ଟ 3 ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ମା ଖୁଦୁରୁକୁଣୀ। ତ ଏଇଠି କରିଚାଲିଥିଲି ମୁଁ ମା ଖୁଦୁରୁକୁଣୀ ଓଷାର ଗୋଟେ ଗୋଟେ ବିଧି, ଯେଉଁଥିରେ କି ମୁଁ ବହୁତ କମ୍ ଜାଣିଥିଲି। ମୋତେ ଠିକ୍ ଭାବରେ ଆକ୍ଚୁଆଲି ଖୁଦୁରୁକୁଣୀ ଓଷାର ବିଧି ଜଣା ନଥିଲା। କ'ଣ ପାଇଁ ନା ମୁଁ ପୂର୍ବରୁ ଖୁଦୁରୁକୁଣୀ ଓଷା କରିଛି, କିନ୍ତୁ ଆମ ପୂର୍ବ ଯେଉଁମାନେ ଅପାମାନେ କରୁଥିଲେ, ତ ସେମାନେ ଯେହେତୁ ପୂଜାରେ ବସୁଥିଲେ, ସେଥିପାଇଁ କି ମୁଁ ଏତେ ଭଲ ଭାବରେ ଏହାର ବିଧି ଜାଣିନଥିଲି। କିଛି କିଛି ମାତ୍ରାରେ ଜାଣିଥିଲେ ବି ମୋର ତ ବହୁତ ଅସୁବିଧା ଫେସ୍ କରିବା ପାଇଁ ପଡ଼ୁଥିଲା। କ'ଣ ପାଇଁ ନା ମୋତେ ବତେଇ ଦେବା ଦ୍ୱାରା ହିଁ ମୁଁ କରିପାରୁଥିଲି। କ'ଣ ପାଇଁ ନା କିଛିଟା ବହୁତ ଜିନିଷ ମୋତେ ଜଣା ନଥିଲା, ଯେମିତିକି କିଛି ଜିନିଷ କରିସାରିଲା ପରେ ଆଉ କିଛି କରନ୍ତି, ସେଇଟା ମୋତେ ପୁରା ସିରିଏଲ୍ ୱାଇଜ୍ ଜଣା ନଥିଲା କି କେମିତି କ'ଣ କରାଯାଏ। ତ ସେଥିପାଇଁ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲି ଆଉ ଭଗବାନଙ୍କୁ ଡାକିକି ପୂଜା କରୁଥିଲି କି ଯେମିତି ମୋର ସବୁ ପୂଜା ଠିକ୍ ହେଇଯାଉ, ଯେଉଁଥିରେ କି ମୋତେ ହେଲ୍ପ କରୁଥିଲେ ମୋ ମମି, ଖୁଡ଼ି ଆଉ ସମସ୍ତେ, ମୋର ଜେଜେମା, ସମସ୍ତେ ମୋତେ ହେଲ୍ପ କରୁଥିଲେ ଆଉ ମୋତେ କହିଦେଉଥିଲେ କେମିତି କ'ଣ ପୂଜା କରିବା ପାଇଁ ପଡ଼ିବ। ଫିର୍ ବି ମୁଁ କିଛି କିଛି ଜିନିଷ କନଫ୍ୟୁଜ୍ ରହୁଥିଲି ଆଉ ପଚାରି ବୁଝିକି ପୂଜା କରୁଥିଲି। ବଟ୍ ଏଇ ପ୍ରୋବ୍ଲେମଟା ମୋତେ ମେ ବି ଏଇ ଇୟର୍ରେ ଫେସ୍ କରିବା ପାଇଁ ପଡ଼ିବ। ନେକ୍ସଟ ଇୟର୍କୁ ମୁଁ ପ୍ରିପାରେସନ୍ କରିନେଇଥିବି ଆଉ ବହୁତ ଜିନିଷ ମୁଁ ଏଇ ଭିତରେ ବି କିଛିଟା ଶିଖିଗଲିଣି କେମିତି କ'ଣ କରିବା ପାଇଁ ପଡ଼ିବ। ତ ବହୁତ ପ୍ରୋବ୍ଲେମ୍ ଫେସ୍ ପରେ ମୁଁ ଚାଲିଥିଲି କନଫିଡେନ୍ସରେ କି ହଁ, ମୁଁ କରିଦେବି, ସେମିତି କିଛି ମୋ ଦ୍ୱାରା ଭୁଲ ହେବନି। ଆଉ କିଛି କିଛି ସାଧାରଣ ଜିନିଷ ଆମେ ଜାଣିଥାଇ ଯେଉଁଥିରେ କି ପ୍ରୋବ୍ଲେମ୍ ହୁଏନି, କିନ୍ତୁ କିଛି କିଛି ଜିନିଷ ଆମେ ଜାଣିନଥାଇ ଯେଉଁଥିରେ କି ଆମକୁ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ ବହୁତ କନଫିଡେଣ୍ଟ ଥିଲା ମୋ ଉପରେ କି ମୁଁ କରିଦେବି। ଫିର୍ ବି ଗୋଟେ ଯେହେତୁ ଆମର ଗୋଟେ ଠାକୁର ପୂଜା, ବହୁତ ଟେନସନ୍ ଲାଗୁଥିଲା କି ମୋ ଦ୍ୱାରା ହେଇପାରିବ କି ନାହିଁ ଠିକ୍ ଭାବରେ। କ'ଣ ପାଇଁ ନା ସବୁ ବହୁତ କିଛି ଏଇଥିରେ ରହିଛି ବିଧି। ତା ସହିତ ଆମର ଘଟ ଆଣିବା ପାଖରୁ ଷ୍ଟାର୍ଟ କରିକି ପୂଜା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ବହୁତ ହି କିଛି କରିବା ପାଇଁ ପଡ଼ିଥିଲା। ଫିର୍ ବି ମୁଁ ନିଜ କଷ୍ଟକୁ ଭିତରେ ରଖିକି ପୁରା ଫ୍ରିଡ଼ମଲି କାମ କରିପାରୁଥିଲି। ମାନୁଛି ମୋତେ ପ୍ରୋବ୍ଲେମ୍ ହେଉଥିଲା, କଷ୍ଟ ହେଉଥିଲା, ଫିର୍ ବି ଯେତେବେଳେ ଠାକୁର ପୂଜା ମୁଁ କରୁଛି, ସେଥିପାଇଁ ମୋତେ କିଛି ପ୍ରୋବ୍ଲେମ୍ ଲାଗୁନଥିଲା। ସବୁ ଜିନିଷ ମୁଁ କିଛି କଲା ଭିତରେ ଭୁଲି ଯାଉଥିଲି। ତ ସବୁଠୁ ଗୋଟେ ବଡ଼ କଥା, ମୁଁ ଏଇଠି ସକାଳୁ ସମୟ ଦେଇଥିଲି ପୁରା 4ଟା, 5ଟା, 6ଟା ପର୍ଯ୍ୟନ୍ତ। ମୋତେ ସରିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା ଆଉ ସନ୍ଧ୍ୟା ପାରେଇ ଯାଇଥିଲା। ତ ଯେମିତିକି ପୂଜାରୁ ଉଠିବା ମାତ୍ରେ ସନ୍ଧ୍ୟା ଆଳତି ମୁଁ ଦେଇଥିଲି। ତ ସେଇ ଭିତରେ ଗୋଟେ ବହୁତ ଭଲ କଥା କି ମୋ ଠାକୁର ପୂଜା କରୁଥିଲି ବୋଲି ମୋତେ ସେତିକି କଷ୍ଟ ଲାଗିନଥିଲା। ମୁଁ ବହୁତ ଡରୁଥିଲି କି କାଳେ ମୋ ଦ୍ୱାରା କିଛି ଭୁଲ ହେଇଯିବ, ମୁଁ କରିପାରିବି କି ନାହିଁ। ତ ସେଇ କନଫିଡେଣ୍ଟ ନେଇକି ମୁଁ ଚାଲିଥିଲି କି ହଁ, ହେଇଯିବ ମୋ ଦ୍ୱାରା। ତ ଏଇ ଭାବିକି ମୋର ପୂଜା ଷ୍ଟାର୍ଟ ହେଇଯାଇଥିଲା। ତାପରେ ଏମିତି କିଛି ମୁଁ କରି ଚାଲିଥିଲି ମୋର ବତେଇବା ଅନୁସାରେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆପଣ ଦେଖନ୍ତୁ।
ହଁ, ଦେବି, ରୁହ। ଖାଲି ଏଇ ମୁର୍ଜଟା ଟିକେ ଦେଇଦିଅ, ନେଇକି ଦେବି। ଛୁରୀଟା ନେଇଗା, ଛୁରୀଟା ଥିଲା, କାଟିଦେଲା ଏଇଟା।
ଦିଆସିଲି ଆଣିଛ?
ହୁଁ।
ସେଟା ବାସୁଥାଉ, ଦିଅ ଆସୁ।
କିଟା ଦେବି?
ଧୂପଟା ସେ ଖୋଲା ଦେଇଛ, ସେ ଖୋଲା କରି ଢାଳି କରି ପୂଜା କର। ଏହା ଦିଅ ମୁର୍ଜଗା।
ହଁ, ପ୍ୟାକେଟଟାରେ ହେଇଯାଉଛି।
ଓ।
ଝୁଣା ଟିକେ ପକେଇବ ସେଇଟା ରନିକୁ ଦେଇ।
ଧୂପ ଆମର ଇଏଟା ଥିଲା ଯେ କାଇଁ ହେଲା?
ଏଇଠି ଗେଞ୍ଜି ଯାଉ, ସେଟା ଆଣିଲା ବେଳକୁ ଦେଲା ବେଳକୁ ଗୁଡ଼ିଆ ନାଗି ଯାଉଛି ଏତିକିଟା ଆମର। ସେଇ ଇଏଟା କାଇଁ ଗଲା? ଏ ମତେ ଛୁରୀଟା ଦେ ଥରେ ମା।
ତାର କହିଲା।
ହଁ, ସେ ତସଲା ଦେ। ବସ ଆସ।
ଏଇନା ଆସିଲେ।
ହଁ।
କାକୁଡ଼ି ଦେ ତ, ଇଏ ବ୍ୟାଗଟା ମତେ ଦେ। ତୁମର ଏଇଆ ନେଇଯା ରାନୀ, ସେପଟେ ନେଇ ଗୁଡ଼ ବାଜିବ, ସେପଟେ ରଖ ଫୁଲ। ଏଇ ଇଏ ରାନୀ, କାକୁଡ଼ି ଇଏ ଗୋଟେ ଆମ୍ ପତ୍ର ଦେ, ତଳେ ବସାନନି।
ଆଜ୍ଞା।
ଫୁଲ ଗୋଟେ ପକେଇ ଦବୁ।
ହଁ, ନହେଲେ ଫୁଲ ଗୋଟେ ପକେଇଦେ।
ମନ୍ଦାର ଫୁଲ ଗୋଟେ।
ଫୁଲ ଗୋଟେ ପକେଇ ଦେଇ ବସେଇ ଦବୁ ତ।
ଏଇ ସେଇ ମନ୍ଦାର ଫୁଲ ଦେ।
ଖାଲି।
ହୁଁ।
ନାଲିଆଟା ଦେ।
ତଳେ ଫୁଲ ଗୋଟେ ଦେ, ଦେଇ ବସେଇ ଦେ।
ହଁ, ଟିକେ ଗୋଟେ ଦେଇଦେ ନା।
ଏ ଠେକି ହେଇଛି ତ ଦିଶେନି ମତେ କିଛି।
ଗେଲିକୁ ସବୁଟା ଠିଆ କରିଦିଅ, ଗୁଡ଼ ବି ନାଗିଯିବ।
ସେ ଡେଣ୍ଠିଟା ଇଏ କର, ଛୁଆ ଗଡ଼ିଯିବ।
ଏମିତି ହେଲେ ଭଲ ହବ, ଏମିତି ଟିକେ।
ଖସା ଫଳ କାହାର ଦରକାର ହେଇଥିଲା, ନିଅ, ଧୋଇ ଦେଇଛେ, ନିଅ। ତୋର ଭାଇ
ହୁଁ।
ଧର ତ ଟିକେ।
ତୁମେ।
ମୋର ଇଏ ଟୁକୁଣାଟା ଗୋଟେ ଦିଅ, କିସ ଗୋଟେ।
ତ ଟୋକଣାଟା ତ ହାଇଟା।
ଗୋଟେ ହାତ ଧୋଇତେ ଗୋଟେ ଜିନିଷ ଦିଅ।
ଏଇଟା ନେ, ଧୋ ସେଠି ଟିକେ, ସେଇ ଢାମାଟା ଇଏଟା ଭିତରେ ଧୋଇଦେ।
ସେ ପାଣି ରଖିଛାନ।
ଆଉ ଗୋଟେ ଜାଗା ଗୋଟେ ଆଣିଥାନ୍ତୁ। ହଉ, ସେଠି ପାଣିଟା ପକା, ହାତଟା ଧୋଇବୁ ସବୁବେଳେ ସେଠି।
ହୟ, ରଖି ଢାଳି ଦେଇଛା। ସେଟା ବୁଡ଼େଇ ଦବୁ ତ।
ହାତ ସେଠି ସାଇଁକିରି ବୁଡ଼େଇ ଦବୁ।
ରାନୀ, ଗୋଟେ କାମ କରନା, ରହ, କିଟା କହୁଥିଲି। ହୁଁ, ଏଇନା ଦେଖି ହେଲା। ଚନ୍ଦନ ଆଣବାନି?
ସିଏ ତ ଆଣିଛ କାହିଁ?
ସେଇଠି ସବୁ ଦେ, ଥାଳିରେ ଦେ।
ଏ କାକୁଡ଼ି ଗୋଟେ ଉଲ୍ଟିଆଟା କଣ କୁଳେଇଛି, ପଶିଗଲେ ନା ହାତ ବେପ୍ କରିବ ଖାଲି।
କି ହଉଛି?
ତାର ଟିକେ।
କିଟା କହୁଥିଲି ମୁଁ? ହେଲା, ଏଇଟା ହେଲା ଆମର ଏଇ ରାନୀ ଆମ ଠାକୁର ଘର ତଳେ ଥିବ, ଚନ୍ଦନ କାଠଟା ନେଇ ଆସିବୁ ଜାନା।
ଚନ୍ଦନ କାଇଁ?
ତୁ ଉଠି ଯା, ସେ ପାରିବନି, ଯା।
ସେ ଯାଇପାରିବ, ତଳେ ହିଁ ଅଛି, ଯା। ଏ ଖୋଜି ଖୋଜି ତଳଟା।
ସେ ବଣା ହବ, କବାଟ ଖୋଲିଲା ବେଳକୁ ଆମର ଘର ଯେ ଯାର
ସେ
ଇଏ
ଘର ସେ
ଜାଣେନି।
ଲାଇଟ୍ଟା ଦେଇଯା, ମୋର ଲାଇଟ୍ ଇଏ।
ହଇ,
ର, ମୁଁ ଯାଉଛି, ର ନହେଲେ।
ତୁ ଯିବୁ ବୁଡ଼ି କରିଥାନ୍ତୁ ହେଲା ତାକୁ।
ସେ ଘଟଟା ଇଆଡ଼େ ହେଇଛି ମଶାରେ।
ସିଆଡ଼କୁ କଣ ଇଆଡ଼କୁ ବୁଲିତେ କହୁଛୁ?
ତାର ବାଟେ।
ଟିକେ
ତୋର ମାର ଫାଳେ ମୁହଁ ଦେଖାଯାଉଛୁ।
ଟିକେ ଖାଲି ଏମିତି କରିଦେ ରେ।
ଉଢଣାଟା ଇହା କରିଦେ, ଆର କଡ଼ିଆ ଦେଇଦେ।
ହଁ, ଖାଲି ଟିକେ। ହଁ
ହୁଁ,
ହେଲା।
ହଁ ହଁ, ଏଇନା ସିଧା।
ହଁ,
ନାନାକୁ ପଚାରେ ନା, ମୁଁ ତ ଅଛେ ତ ବତେଇଛେନି ତ। ନାନାକୁ ପଚାରେ କେମିତି ସିନ୍ଦୁର ଗାଡ଼ବୁ, କେମିତି କିସ କରିବୁ।
ଶନିବାର
ସେ ଭିଡ଼ିଓ କରିକି ରଖ, ଆସି ବର୍ଷକୁ ଆଉ କେହି ବତେଇବେନି, ତୁମେ ଦେଖିବ ଧୀରେ ଧୀରେ, ଏମାନେ କରିବେ କି କରୁଛନ୍।
ବତେଇବ, ବତେଇବନି କେନେ?
ନା।
ଆଉ
ତମ ଶାଶୁଘର ବୋହୂ ଏନା ଆମେ ଜଣକୁ କହିବେ ତୁମର
ଶାଶୁଘର ବୋହୂ ହେଲେ ତ ଖୁଦୁରୁକୁଣୀ ସରିଯାଇଥିବ।
କେନା ଅଲଗା ପୂଜା ଥିବନି ବାପା, କେତେ ପୂଜା ବାହାରିବ, କେତେ ଉପାସ।
ହେଇଗଲା ହେଇଗଲା, ଦେ ଫୁଲ ଦେ ସେଠି।
ରୁହ, ଆଉ ଟିକେ କରେ। ସେ କରୁ ନ କରୁ ବସିଛି, ଗୋଟେ ଲାଗୁଛି ଯେମିତି ଭିଡ଼ ଭିଡ଼।
ପୂଜା କରୁଛି।
ରଖିଛି ସେଟା ଟିକେ।
କି କରିବି ଏଇନା କୁହ?
ଗୁଆ ବସା, ଗୁଆ ବସା।
ଗୁଆ ବସେଇବି ସିନ୍ଦୁର ବାଡ଼ିକି।
ହଇ, ଗୁଆରେ ଆଗେ ଦେବୁ।
ସାତ ଠାଇଁ ଦେବି ନା ସିନ୍ଦୁର? ଆଗରେ ସାତ ଜାଗାରେ ସିନ୍ଦୁର ଲଗେଇବି ନା?
ଆଗେ ଗୁଆଟର ଦବୁ ଦେ, ସାତ ଜାଗା ନା ମାରବୁ।
ଏଠି ରଖିବି, ଏଇଠି ରଖିବି।
ହଁ, ସିଧା ସିଧା ରଖ।
ଫୁଲ ଦେବି କି?
ଯେତେଟା ମୁଖ ସେତେଟା ଗୁଆ ଦେ।
ଫୁଲ ନି। ହଁ, ସମସ୍ତେ ଗୋଟେ ଗୋଟେ ବସା।
ଓହୋ।
ହଇ।
ଦେଇକିରି ଏକାଥରେ ଗୁଆର ସିନ୍ଦୁର ମାରବୁ, ଘଟର ମାରବୁ, ଏକାଥରେ ତ ଲାଇନ୍ କିରି ମାରି ହବ।
ହଇ,
ରାଜା ରାନୀ, ତୋର କେତେଟା ବସେଇବି?
କେନେ ତାକୁ।
ରାଜା ଦେ।
ହଇ,
ଆଉ
ଏ ଭାଇମାନଙ୍କର ପୂଜା ଯେ।
ହୁଁ, ମାନେ କେତେଟା ବସେଇବି? ରାଜା ଗୋଟେ ବସଉଛେ। ଆଉ ଗେହ୍ଲି କେତେଟା ଦେଇଥିଲା? ଗୋଟେ ହେଇଥିଲା ନା?
ଠିକୁ ଦେ। ହଁ, ତୋର ପୂଜା ହବ।
ଦେଇକିରି ଘଟରେ ମାର, ଘଟରେ ମାରିକି ସେଇ ଇଏ ଏଗାରେ ମାରବୁ।
ସିନ୍ଦୁରଟା ଘଟରେ, ସିନ୍ଦୁର ଏଇଠି ଦେବି ନା?
ହୁଁ, ଘଟରେ ହାତଟା ଧର।
ଘଟର ମାରବୁ।
ହଇ, ସେମିତି ଧର ହାତଟା କଣିଟା।
ଗୁଆ ଆଗରେ ଦେବି।
ହଁ,
କେତେଥର ଘଟରେ ଗଲା?
ଥରେ ଦେଲି।
ତିନିଥର ନା ଦେଇଦେଲୁ ନା ପାଞ୍ଚଥର।
ଦୁଇଥର ଦେଇଥିଲି ଆଗରୁ।
ନଡ଼ିଆଟା ଦେ।
କୋଉଥିରେ ଦେ, ଫୁଲଟା ଟିକେ ନଗେଇ ଦେ। ସେଠି ଘଟ ଅଛି, ସବୁ ଗୋଟେ ଧ୍ୟାନ କରିକି ଦେଇଥିବ। ତୋର ଗୋଟେ ଦୁନାର ଭୋଗ ଟିକେ ନେଇଯା, ସେଇଠି ମୁଠି ନେଇଯା, କଦଳୀ ଫାଳେ ନେଇଯା।
ଫୁଲ ଦେବି ନା ନାଇଁ? ଭୋଗ ଦେବିନି କି ଫୁଲ?
ଫୁଲ ସେଠି ହଁ।
ଭୋଗ ଦେବି।
ଫୁଲ ଦେ ଦେଇକରି ଭୋଗ ଦେ ଦେଇକି ଫୁଲ ଦେବୁ।
ହଁ, ଦିଅ।
ଘଟର ତିନିଥର ଦବୁ, ନହେଲେ ପାଞ୍ଚ ଥର ଦବୁ। ସେଇ ଘରେ ଯେତେକ ବସେଇଛୁ ସେତିକି ଥର କରି ଭୋଗ ଘୁରେଇ ଘୁରେଇ ଦବୁ।
ହଁ, ଦେବି ତ, ଦିଅ।
ନେ ଦୁନା ଗୋଟେ ଆଣ ତୁ ଏଠି ଚଟକି ନେଇଯା, ଗୋଟେ କଦଳୀ ନେଇଯା।
ଦୁନା ଗୋଟେ ଦେଲ।
ହାଟେ ନେ।
ଦୁରିଆ ହେଇଯାଉଛ ଟିକେ।
କଞ୍ଚା ମୃତକା ଦେ, ଆରଗା ଥାଉ, ପଛେ ଦବୁ।
ଏଇଟା କଦଳୀ ଟିକେ ନେଇଯା, ଏଠୁ ମିଠେଇ ଟିକେ ନେଇଯା, ଚଟକି ଦେ ଆଉ କ୍ଷୀର ଚଟକି ଦେ। ଏଠି ତ ଇଏ ଦିଆ ହେଇଛି। ହଁ।
ହଉ।
ଆଉ ଫାଡ଼େ ନେ, ହବନି ସେତିକି ଏଠି ଘୁରେଇଲା।
ଗୁଡ଼ ମହୁ ସବୁ ଦିଆହେଇଛି।
କ୍ଷୀର ଦୁନାରୁ ଢାଳି ଦେ, ଏଠି ପୁରା ଢାଳିବୁ।
କ୍ଷୀରଟା କେଠି ଅଛି?
ଏଇଟା ଗ୍ଲାସ୍ ରହିଛି, ଗ୍ଲାସ୍। ସେଟା ବି ଦେ, ଢାଳି ଦବ, ପକେଇ ଦବୁ। ହୁଁ, ସେଟା।
ଆଗେ ଘଟରେ ଦେ।
ରୁହ, ଏଇ ଇଏ ଗୁଡ଼ ଦେବିନି ଆଉ?
ଏଇଟା ପଛଆଡ଼େ।
ଦିଅ ଗୁଡ଼।
ଢାଳି ଦେ ନା, ଢାଳି ଦେ ତୁ।
ହାତରେ ଟିକେ ନେ ରେ ବାପା।
ପଡ଼ିଯିବ।
ହଁ, ବଢ଼ିଆ।
ଗୁଡ଼ ଢାଳି ଦେବ କି?
ହଁ, ଦେଇ ତ ଘଟର ଦବୁ, ଦେଇକିରି ସେଇ ଇଏର ଦବୁ, ଦେଇ ତ ମାରିବୁ ଯେମିତି ଇଏ କରୁଛୁ ଆଉ।
ଚଟକିବି ନା ନାଇଁ? ଅରୁଆ ଚାଉଳ ଦେବି କି?
ହଁ, ଚଟ। ପକଡ଼ିକି ଧର, ଖୋଲା ନାହିଁ, ପକେଇ। ଛୁରୀଟା ବହୁତ ହୋସିଆର କାମ କରୁନି ନା, ହାତରେ ବାଜିଗଲା ନା।
ଦେଖୁ, ହାତରେ ବାଜିବ।
ସେ ଦାର କମ ଅଛି ଶୁଆ। ୟାର ଗୋଟେ ଭଲ।
ସେଟାକେ ଦା ଅଛି ଏଗା।
ହେଲା।
ଘଟରେ ଦେ। ହଁ।
ଏଇଠି ଦେବି।
ହଇ, ଆଉ ଥରେ ତୀର୍ଥ ଦେ।
ତିନିଥର ଦେ, ସବୁ ଘରେ ତିନିଥର ତିନିଥର ଦବୁ।
ସେଇ ଗୁଆଗାରେ ଦେ।
ଏଇ ଗଣେଶ ଘଟରେ।
ହଁ। ସେ ଭୁଇଁରେ ବସେଇ ବସେଇ ନେଇଯା ନା।
ହୁଁ।
ହେଲା। ଏଠି ଦେବି କି ଆଉ?
କେଠି?
ଆଉ କେଠି ଦେବି?
ଆଉ ନାଇଁ, ହାତ ଧୋ ଦେଇକରି ହେନେ ଫୁଲ ଦେ।
ନା। ଘଟର ଦେଇଛୁ, ହାଟେ ନେ, ହାଟେ ନେ, ହାତ ଧୋଇ।
ଏଇଠି ବୁଡ଼ା।
ଦେ ରାନୀ, ଫୁଲ, ଏଇ ଫୁଲଟା ଦେ। ଘଟରେ।
ଘଟରେ ଦେ।
ଘଟରେ।
ଯେଠି ପୂଜା କନା ଆଗେ ଘଟଟାକୁ ଆଙ୍କେଇବ, ସେଇଠି ପୂଜାଟା ଧୀରେ ଧୀରେ ହେବ।
ଗଣେଶ ଘଟ।
ମୁହଁ ଦେଖା ଯାଉନି ଯେବେ।
ତୁମେ ନାନା ସାଇଡ଼କୁ ଆସ, ନାନା ସାଇଡ଼କୁ ପଳେଇ ଆସ।
ହୁଁ।
ଜାନା ଜଲ୍ଦି କରିଦେବୁ ଯା।
ବହିଟାରେ ଦେ ଫୁଲ ଗୋଟେ, ସିନ୍ଦୁର ଟିକେ ଦେଇ ଉଠେଇ ଆଣିବୁ, ଦେଇକି ପଢ଼ିବୁ। ସେଗୁଡ଼ା ଦେଇ ସାରିଲୁ। ହୁଁ।
ପାଣିଟା କାଇଁ ଦେଲ?
ଏଇ ସିନ୍ଦୁରଟାରେ ବି ହାତ ଧୋଇତେ ହବ।
ଦୁଇଟା ବନି। ଫୁଲ ଦେବିନି ଆଉ?
ହଁ।
ପେଟଟା ମୋର କାଟି ମରିଲାନି ବସି ବସି।
ସେଇ ଜରିରେ ଥିଲା ଆଉ।
ହଁ, କିସ ହେଲା? ନା ତୋର ଖୁଡ଼ି ହେଲେ ମୋତେ ଛାଡ଼ି ଦେଇ ପଳେଇବୁ।
ଏହା ଘଟା ତାଙ୍କର ଅଛି ନା?
ନା ଗଲା ମୋର ଗୁଡ଼ ଦୌଡ଼ି ଦୌଡ଼ି।
ଟିକିଲି ଘଟା
ଏଇନା ତୁମ ଦାୟିତ୍ୱ।
ହୁଁ, ଥିବ।
ସେଟା ଦେଇନି। ଏଟା ତ ନୂଆ କଲୁ।
ହୁଁ।
ହଁ,
ବୀର ସଙ୍ଗାତ ଲକ୍ଷ୍ମୀ ଦେବୀର ପ୍ରାଣନାହା ସଭିତ ଶଙ୍ଖ ଚକ୍ର ବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟୀ ଦ୍ୱାରକା ନଗର ଧନ୍ୟ ସେ ଦ୍ୱାରକା ମହିମା ନିର୍ମଳା କଲା ବିଶ୍ୱକର୍ମା।
ମାର ଦେ। ରାସ୍ତାକେ ବଜେଇବ ପୁରା। ହେ ସୁନ ନାଇଁ ବଜେନା ଜଣା ପଡୁଛି।